ମହାମହିମ ରାଜ୍ୟପାଳ ରଘୁବର ଦାସ ଗତକାଲି ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ବ୍ଲକ ଅଞ୍ଚଳର କାର୍ଯ୍ୟକ୍ରମଗୁଡ଼ିକରେ ଯୋଗଦେଇ ଆଲୋଚନା କରିଛନ୍ତି। ପ୍ରଥମେ ଗଞ୍ଜାମ ଜିଲ୍ଲାରୁ ସଡ଼କ ପଥରେ ଆସି ଗୋସାଣୀ ବ୍ଲକ ଅଫିସରେ ପହଞ୍ଚିଥିଲେ। ଏଠାରେ ଜିଲ୍ଲା ଓ ବ୍ଲକ ପ୍ରଶାସନ ତରଫରୁ ଭବ୍ୟ ସ୍ୱାଗତ ଜଣାଇବା ସହ ଗଜପତି ଜିଲ୍ଲା ପୋଲିସ ପକ୍ଷରୁ ପ୍ରଥମେ ଗାର୍ଡ ଅଫ୍ ଅନର ଦେବା ପରେ ଆୟୋଜିତ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ମାଆମାନଙ୍କ ଦ୍ୱାରା ବିଭିନ୍ନ ଉତ୍ପାଦନ ସାମଗ୍ରୀ ଷ୍ଟଲକୁ ଉଦ୍ଘାଟିତ କରିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଉତ୍ପାଦିତ ସାମଗ୍ରୀଗୁଡ଼ିକୁ କିପରି ଆହୁରି ଉନ୍ନତମାନର ପ୍ରସ୍ତୁତ କରିବେ, ବଜାରରେ ଚାହିଦା ଅନୁଯାୟୀ ବିକ୍ରିବଟା କରିବା ଆଦିକୁ ନେଇ ପରାମର୍ଶ ଦେଇଥିଲେ। ଏହାପରେ ଗୋସାଣୀ ଗ୍ରାମ ପରିକ୍ରମା କରି ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ହିତାଧିକାରୀଙ୍କୁ ଭେଟି ପଚାରି ବୁଝିବା ସହ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାର ସମ୍ପର୍କରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେରାଣ୍ଡି ପଞ୍ଚାୟତ ଅନ୍ତର୍ଗତ ରାମଲିଙ୍ଗେଶ୍ୱର ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ମତ୍ସ୍ୟ ସମ୍ପଦ ଜାଗୃତ ଅଭିଯାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ବିଭିନ୍ନ ଚାଷୀମାନଙ୍କ ସହ ବାର୍ତ୍ତାଳାପ କରିଥିଲେ। ଶ୍ରୀଯୁକ୍ତ ଦାସ ଚାଷୀମାନଙ୍କ ପାଖକୁ ଯାଇ ବିଭିନ୍ନ ଆଲୋଚନା କରିବାର ଦେଖିବାକୁ ମିଳିଛି। ଚାଷୀମାନେ ରାଜ୍ୟପାଳଙ୍କୁ ସଫଳତାର କାହାଣୀ କହିଥିବା ବେଳେ ଆଉ କେତେକ ଚାଷୀମାନେ ସରକାରୀ ଯୋଜନାରେ ସୁବିଧା ମିଳୁନଥିବାର ଜଣାଇଥିଲେ। ଏନେଇ ରାଜ୍ୟପାଳ କହିଥିଲେ ଯେ ସରକାର ସହଯୋଗ କରିବାକୁ ଅଛନ୍ତି, ପ୍ରଶାସନ ତଦାରଖ କରିବେ ଆଉ ଆମ୍ଭେମାନେ କର୍ତ୍ତବ୍ୟରେ ହେଳା ନ କରି କାମ କରିବା। ତେଣୁ ଗରିବୀରୁ ମୁକୁଳିବା ପାଇଁ କଠିନ ପରିଶ୍ରମ ସହ ନିଜ ବୁଦ୍ଧି ବିଚାରରେ ମାର୍କେଟ ପ୍ରସ୍ତୁତ କଲେ ସରକାରୀ ଯୋଜନା ସଫଳ ହେବା ସହ ଆର୍ଥିକ ଅନଟନ ରହିବ ନାହିଁ ଏବଂ ପଛୁଆ ଭାବେ କେହି ପରିଗଣିତ ହେବ ନାହିଁ। ଏହାପରେ ଗୁମା ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମରେ ଅନୁଷ୍ଠିତ ଜନ ଅଭିଯୋଗ ଶୁଣିଥିଲେ। ଏଥିରେ ବିଭିନ୍ନ ଅଭିଯୋଗ ସହ ପାନୀୟ ଜଳ ସମସ୍ୟା, ରାସ୍ତାଘାଟ ସମସ୍ୟା, ଜମିକୁ ଜଳସେଚନ ବ୍ୟବସ୍ଥା ସମ୍ପର୍କିତ ଅଭିଯୋଗ ହୋଇଥିଲା। ବିଶେଷ କରି ସରକାରୀ ଯୋଜନାଗୁଡ଼ିକ ପହଞ୍ଚୁନଥିବାରୁ ଲୋକ ଅଭିଯୋଗ କରିଥିଲେ। ସମସ୍ତ ଅଭିଯୋଗ ଶୁଣିବା ପରେ ଜିଲ୍ଲା ପ୍ରଶାସନ ଏ ଦିଗରେ ହସ୍ତକ୍ଷେପ କରି ସମାଧାନ କରନ୍ତୁ ବୋଲି ପରାମର୍ଶ ଦେଇଥିଲେ ମହାମହିମ ରାଜ୍ୟପାଳ। ଗତକାଲିର ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ପ୍ରମୁଖ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଗଜପତିରୁ ହେମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।